ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 17 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଇଭିଏମ୍କୁ ହଟାଇ ଦେବା ଉଚିତ, ଏଗୁଡ଼ିକୁ ଏଆଇ ସହାୟତାରେ କରାଯାଇପାରିବ, ଏହା କହିଲେ ଏଲନ୍ ମସ୍କ। ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକାରେ ସାମିଲ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ଭଳି କମ୍ପାନୀର ମାଲିକ ଏଲନ୍ ମସ୍କ ଇଲେକ୍ଟ୍ରୋନିକ ଭୋଟିଂ ମେସିନକୁ ନେଇ ବଡ଼ ବୟାନ ଦେଇଛନ୍ତି। ଇଭିଏମ୍କୁ ଏଆଇ ସହାୟତାରେ ଏହା କରାଯାଇପାରେ, ଏଣୁ ତାହାକୁ ହଟାଇ ଦେବା ଉଚିତ ବୋଲି ସେ ନିଜ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଡିପ୍ ଫେକ୍ ଯାଞ୍ଚ ପାଇଁ ଡିଜିଟାଲ ଇଣ୍ଡିଆ ବିଲ୍ ଆଣିବେ ସରକାର। ଡିପ୍ ଫେକ୍ ଟେକ୍ନୋଲୋଜି ପୁରା ବିଶ୍ୱରେ ଚିନ୍ତାର କାରଣ ଅଛି। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଡିପ୍ ଫେକ୍ କୌଶଳ ଦ୍ୱାରା ବିଭ୍ରାନ୍ତିକର ବିଷୟବସ୍ତୁ ସୃଷ୍ଟି ପ୍ରକ୍ରିୟା ବଢ଼ି ଚାଲିଛି। ସୋସିଆଲ ମିଡିଆ ଦ୍ୱାରା ଏହା ଲୋକଙ୍କୁ କ୍ଷତି ପହଞ୍ଚାଉଥିବାରୁ ସରକାର ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ନିର୍ମିତ ନକଲି ଭିଡିଓ ଏବଂ ଏ ବାବଦରେ ଅନଲାଇନ ବିଷୟବସ୍ତୁ ଉପରେ ନିୟନ୍ତ୍ରଣ ପାଇଁ ନବନିର୍ବାଚିତ ନରେନ୍ଦ୍ର ମୋଦି ସରକାର ଆସନ୍ତା ସଂସଦ ଅଧିବେଶନରେ ଏକ ବିଲ୍ ଆଗତ କରିବାକୁ ଯୋଜନା କରୁଥିବା କେତେକ ସୂତ୍ରରୁ ଜଣାପଡ଼ିଛି। ଡିଜିଟାଲ ଇଣ୍ଡିଆ ବିଲ୍ ନାମରେ ନାମିତ ଏକ ବିଲ୍ କୃତ୍ରିମ ବୁଦ୍ଧିମତ୍ତା ଜ୍ଞାନକୌଶଳର ବ୍ୟବହାର ଉପରେ ନିୟନ୍ତ୍ରଣ ପାଇଁ ଉନ୍ନତ ଉପାୟ ଖୋଜିବ ଏବଂ ସଂସଦରେ ଏହା ଉପସ୍ଥାପିତ ହେବା ପୂର୍ବରୁ ସରକାର ଏହି ବିଲ୍ ଉପରେ ବିଭିନ୍ନ ଦଳର ସହମତି ହାସଲ କରିବାକୁ ଚେଷ୍ଟା କରିବେ ବୋଲି ଜଣାପଡ଼ିଛି। ଆଗାମୀ ସଂସଦ ଅଧିବେଶନରେ ୟୁଟ୍ୟୁବ ସମେତ ବିଭିନ୍ନ ଅନଲାଇନ ମାଧ୍ୟମରେ ପୋଷ୍ଟ କରାଯାଉଥିବା ଭିଡିଓକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବିଧେୟକ ଆସିବ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ପର୍ଯ୍ୟଟକ, ଲାଇଫ ଗାର୍ଡ ଦ୍ୱାରା ଉଦ୍ଧାର। ଶେଷ ରଜରେ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ସମେତ ଚନ୍ଦ୍ରଭାଗା ଓ ରାମଚଣ୍ଡୀ ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବିଶେଷ ଭାବେ ଚନ୍ଦ୍ରଭାଗା ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ସହ ବିପଦପୂର୍ଣ୍ଣ ଭାବେ ସମୁଦ୍ରରେ ଗାଧୋଇବା ବେଳେ ଦୁଇ ଜଣ ଯୁବକ ଗଭୀର ସମୁଦ୍ରରେ ଭାସି ଯାଇଥିଲେ। ଠିକ୍ ସେହି ସମୟରେ ଦୁଇ ଜଣ ଲାଇଫ ଗାର୍ଡ ତୁରନ୍ତ ନିଜ ଜୀବନକୁ ବାଜି ଲଗାଇ ଗଭୀର ସମୁଦ୍ର ମଧ୍ୟକୁ ଯାଇ ଦୀର୍ଘ ସମୟ ପରିଶ୍ରମ କରି ଦୁଇ ଜଣଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଉଦ୍ଧାର ଯୁବକ ସୁବ୍ରତ କୁମାର ପାଣି ଗୋପାଳ ବ୍ଲକ ଛଇତନା ଗ୍ରାମର, ଅନ୍ୟ ଜଣେ ଗୋପ ଅଞ୍ଚଳର ତପନ କୁମାର ବେହେରା ବୋଲି ସୂଚନା ମିଳିଛି। ମେରାଇନ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିଲା। ଏବେ ଦୁଇ ଯୁବକ ସୁସ୍ଥ ଥିବା ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ ନେଇ ଗୁରୁତ୍ୱ, ପୋଲିସ ପ୍ରଶାସନର ଜୋରଦାର ପ୍ରସ୍ତୁତି। ଜୁନ 22 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସହ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ହୋଇପାରିବ, ସେ ନେଇ ବିଶେଷ ଗୁରୁତ୍ୱ ଦେଇଛି ପୁରୀ ପୋଲିସ। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ତେବେ ରବିବାର ଦୈତାପତି ନିଯୋଗ ସହ ପୁରୀ ଏସ୍ପି ପିନାକ ମିଶ୍ର ସମସ୍ତ ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ପରିମାଣିକ ଟିକେଟ ଦର୍ଶନ ବ୍ୟବସ୍ଥା ସହ ସ୍ନାନ ବେଦୀରେ ବିଶୃଙ୍ଖଳିତ ଆଚରଣକୁ ରୋକିବା ପାଇଁ ସିସିଟିଭି କ୍ୟାମେରା ଏବଂ ଟିଭିର ବ୍ୟବସ୍ଥା କରିବା ପାଇଁ ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ମହାପ୍ରଭୁଙ୍କ ଜଳଲାଗି ଓ ହାତୀବେଶ ସମୟରେ କୌଣସି ସେବାୟତ ଯେଭଳି ଶ୍ରୀ ବିଗ୍ରହମାନଙ୍କ ସମ୍ମୁଖରେ ଛିଡା ହୋଇ ବାଧା ସୃଷ୍ଟି କରିବେ ନାହିଁ ଓ ହାତୀବେଶ ଅକ୍ଷୁଣ୍ଣ ରହିବ, ସେ ଉପରେ ମଧ୍ୟ ଦୈତାପତି ନିଯୋଗ ଏସ୍ପିଙ୍କ ସହ ଆଲୋଚନା କରି ପ୍ରସ୍ତାବ ଦେଇଛନ୍ତି। ପୁରୀ ଏସ୍ପିଙ୍କ କନଫରେନ୍ସ ହଲଠାରେ ଆୟୋଜିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦୈତାପତି ନିଯୋଗ ସଭାପତି, ସମ୍ପାଦକଙ୍କ ସହ ନିଯୋଗର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ସ୍ନାନ ଯାତ୍ରା ଓ ରଥଯାତ୍ରା ଶୃଙ୍ଖଳିତ ହେବ ବୋଲି ଆଶା ରଖିଛନ୍ତି ଉଭୟ ସେବାୟତ, ପୋଲିସ ପ୍ରଶାସନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସଲମାନ ଖାନଙ୍କ ଘରକୁ ଗୁଳିମାଡ଼ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘରକୁ ଗୁଳିମାଡ଼ ମାମଲାରେ ପୁଣି ଥରେ ରାଜସ୍ଥାନ କନେକ୍ସନ ସାମ୍ନାକୁ ଆସିଛି। ବୁନ୍ଦି ଜିଲ୍ଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍ ହିନ୍ଦାଉଲିରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ପୋଲିସ ତାଙ୍କୁ ଗିରଫ କରି ମୁମ୍ବାଇକୁ ନେଇଛି। ସେଠାରେ ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ, କହିଲେ ଏହା ବ୍ଲାକ୍ ବକ୍ସ, ଯାହା ଯାଞ୍ଚ କରିବାକୁ କାହାକୁ ନାହିଁ ଅନୁମତି। ପୁଣି ଉଠିଲା ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ତଥା ଇଭିଏମ୍ ପ୍ରସଙ୍ଗ। ଏବେ ଏହି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦର ରାହୁଲ ଗାନ୍ଧୀ ଇଭିଏମ୍କୁ ନେଇ ପୁଣି ଉଠାଇଛନ୍ତି ପ୍ରଶ୍ନ। ସେ ଭାରତର ଇଭିଏମ୍କୁ ବ୍ଲାକ୍ ବକ୍ସ ବୋଲି କହିଛନ୍ତି। ରବିବାର ରାହୁଲ ଗାନ୍ଧୀ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ତଥା ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କଙ୍କ ଏକ୍ସ ପୋଷ୍ଟକୁ ରିପୋଷ୍ଟ କରିବା ସହ ଏକ ସ୍ୱତନ୍ତ୍ର ଖବରକାଗଜରେ ଛପି ନ୍ୟୁଜ୍ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ରାହୁଲ କହିଛନ୍ତି, ଭାରତରେ ଇଭିଏମ୍ ହେଉଛି ଏକ ବ୍ଲାକ୍ ବକ୍ସ, ଏହାକୁ ଯାଞ୍ଚ କରିବାକୁ କାହାର ବି ଅନୁମତି ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଆଇନ ପୂର୍ବ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବୟାନ। ଅବକାରୀ ନୀତିରେ ସଂଶୋଧନ ଆଣି ଚୋରା ମଦ କାରବାର ରୋକିବା ଉପରେ ଦେଲେ ଗୁରୁତ୍ୱ। କ୍ୟାବିନେଟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଇନ, ଅବକାରୀ ଓ ପୂର୍ବ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିଛି। ବିଭାଗ ବଣ୍ଟନ ପରେ କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ସୁପ୍ରିମକୋର୍ଟରେ କିଭଳି ଆନ୍ତରାଜ୍ୟ ବିବାଦ ମାମଲାଗୁଡ଼ିକରେ ସଠିକ ପରିଚାଳନା ଉପରେ ଗୁରୁତ୍ୱ ଦେଇଛନ୍ତି, ସେହିପରି ରାଜ୍ୟରେ ଅବକାରୀ ନୀତି ସଂଶୋଧନ କରି ଚୋରା ମଦ କାରବାରକୁ ରୋକିବା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏହା ସହ ନିର୍ବାଚନ ବେଳେ ବିଜେପି ତରଫରୁ ରାଜ୍ୟବାସୀଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରାଯିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୃଥ୍ୱୀରାଜ। ସେ କହିଛନ୍ତି କି ରାଜ୍ୟ ସରକାର ଶପଥ ନେବା ମାତ୍ରେ କ୍ୱିଣ୍ଟାଲ ମଧ୍ୟରେ ଧାନର ଏମଏସପି 3100 ଟଙ୍କାରେ କିଣାଯିବ ବୋଲି କହିଛନ୍ତି। ଏହା ସହ ସୁଭଦ୍ରା ଯୋଜନାରେ ଆଗାମୀ 100 ଦିନ ମଧ୍ୟରେ ରାଜ୍ୟର ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଗିଫ୍ଟ କାର୍ଡ ପ୍ରଦାନ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତୀୟ ରେଲୱେରେ ବନ୍ଦ ହୋଇଯିବ ଜେନେରାଲ ବଗି। ଏସିଆର ସବୁଠାରୁ ବୃହତ ରେଳ ନେଟୱାର୍କ ଥିବା ଦେଶ ହେଉଛି ଭାରତ। ଅଧିକାଂଶ ଲୋକ ପ୍ରତିଦିନ ସାଧାରଣ କୋଚ୍ ବା ଜେନେରାଲ ବଗିରେ ଯାତ୍ରା କରନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ବନ୍ଦେ ଭାରତ ଟ୍ରେନ୍ ଓ ଅମୃତ ଭାରତ ଟ୍ରେନ୍ ଲଞ୍ଚ ହେଉଥିବା ବେଳେ ଟ୍ରେନ୍ର ଜେନେରାଲ ବଗି ରହିବ କି ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ବଗି ରହିବ କି ନାହିଁ, ବଡ଼ ସଂକେତ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସାଧାରଣ ବଗିକୁ ହଟାଯିବ ନାହିଁ କି ଯାହା ଅଛି ତାହାକୁ ହ୍ରାସ କରାଯିବ ନାହିଁ। ରେଲୱେର ମୁଖ୍ୟ ଫୋକସ୍ ହେଉଛି ମଧ୍ୟମ ଆୟ ଯାତ୍ରୀ। ତେଣୁ ଦେଶରେ ଅମୃତ ଭାରତ ଟ୍ରେନ୍ର ଉତ୍ପାଦନ ବୃଦ୍ଧି କରାଯିବ। ଏହା ଏକ ଏସି ନଥିବା ଟ୍ରେନ୍, ଯେଉଁଥିରେ ମଧ୍ୟମ ବର୍ଗର ଯାତ୍ରୀ ମଧ୍ୟ ସୁବିଧାରେ ଯାତାୟାତ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କନକ ନ୍ୟୁଜକୁ ପ୍ରଥମ ସାକ୍ଷାତକାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5 ବର୍ଷରେ 50 ବର୍ଷର ବିକାଶ ହେବ। ଦୀର୍ଘ 24 ବର୍ଷ ପରେ ଶାସନର ପରିବର୍ତ୍ତନ ହୋଇଛି। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ହେବା କଥା ହୋଇନି, ଲୋକଙ୍କ ପାଖରେ ସେବା ପହଞ୍ଚିବା କଥା, ଲୋକମାନଙ୍କୁ ସାମାଜିକ ନ୍ୟାୟ ମିଳିବା କଥା ମିଳିପାରିଲା ନାହିଁ। ବିଗତ ଦିନରେ ଲୋକମାନେ ବହୁତ କଷ୍ଟ ପାଇଥିଲେ। ଏଥିସହ ଏହି ଲମ୍ବା ସମୟ ମଧ୍ୟରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ଦେଖା କରିବା ଏସବୁ ବହୁ ପରିମାଣରେ କମି ଯାଇଥିଲା। ଲୋକମାନଙ୍କୁ ସିଧାସଳଖ ଭେଟୁନଥିଲେ। ଏବେ ପରିବର୍ତ୍ତନ ହୋଇଛି। ଲୋକମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦରକାର, ଆଉ ମୁଁ ମଧ୍ୟ ଲୋକମାନଙ୍କ ସହ ଭେଟିବାକୁ ଚାହୁଁଛି। ଯେହେତୁ ମୁଁ ସାଧାରଣ ସ୍ତରରୁ ତୃଣମୂଳକ ସ୍ତରକୁ ଆସିଛି, ତୃଣମୂଳକ ସ୍ତରର ଲୋକଙ୍କ ସହ ମିଶିବାକୁ ପଡ଼ିବ, ସେମାନଙ୍କ କଥା ସମସ୍ୟା ଶୁଣିବାକୁ ପଡ଼ିବ। ଏବେ ଲୋକମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ଲୋକଙ୍କ ଠାରୁ ବିଭିନ୍ନ ପରାମର୍ଶ ମିଳୁଛି। ଆଗାମୀ 5 ବର୍ଷରେ 50 ବର୍ଷର ବିକାଶ ହେବ। ଯେଉଁମାନେ ବି ଆସୁଛନ୍ତି, ସେମାନେ ଖୁସି ନେଇ ସେମାନେ ଆସୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ମୋ ଉପରେ ଆଶା କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କାହିଁକି ସକ୍ରିୟ ହୋଇପାରୁନି ମୌସୁମୀ ବାୟୁ, କଣ କହିଲେ ପାଣିପାଗ ବିଜ୍ଞାନୀ ଜାଣନ୍ତୁ। କାହିଁକି ସକ୍ରିୟ ହୋଇପାରୁନି ମୌସୁମୀ ବାୟୁ, ଏନେଇ ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି। କଣ ରହିଛି ଏହା ପଛର କାରଣ, କହିଲେ ପାଣିପାଗ ବିଜ୍ଞାନୀ। ଏହାର ପ୍ରଥମ କାରଣ ହେଉଛି ୱିଣ୍ଡୋ ପାଟର୍ନ ସୁ ହେଉନଥିବା ବେଳେ ବାୟୁ ଚଳାଚଳରେ ଅସଙ୍ଗତି ଦେଖିବାକୁ ମିଳିଛି। ଏଥିସହ ସେ କହିଛନ୍ତି, ସାଧାରଣ ଦେଖାଯାଏ ଜୁନ ମାସରେ 1ରୁ 2ଟି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୁଏ, ଯାହା ଚଳିତ ଥର ଦେଖିବାକୁ ମିଳିନି, ଯାହା ବାଦଲର ଘନତ୍ୱ ବଢ଼ାଇବାରେ ସହାୟକ ହେବା ସହ ଏହା ବର୍ତ୍ତମାନ ପ୍ରଶାନ୍ତ ମହାସାଗରର ସକ୍ରିୟ ଥିବା ବେଳେ ଯାହା ବଙ୍ଗୋପସାଗରରେ ଆଉ 2ରୁ 4 ତାରିଖ ପରେ ପହଞ୍ଚିବ। ତେଣୁ ଏହା ମଧ୍ୟ ଏକ କାରଣ ହୋଇଛି ମୌସୁମୀ ବାୟୁ ଅଗ୍ରସର ବିଳମ୍ବ ପାଇଁ। ତେବେ ସାଧାରଣ ଭାବେ ମୌସୁମୀ ବାୟୁ ସକ୍ରିୟ ହେବା ପଛରେ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ଥର ଗୋଟିଏ ଜାଗାରେ ମୌସୁମୀ ବାୟୁ ଦୀର୍ଘ ଦିନ ଧରି ସ୍ଥିର ହୋଇ ରହିଯିବ କାରଣରୁ ଏହା ଅସ୍ୱାଭାବିକ ଜଳବାୟୁ ସ୍ଥିତି ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହ, ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଓ ଅନ୍ୟପଟେ ଉଷ୍ମ ରାତ୍ରି ମଧ୍ୟ ଦେଖିବାକୁ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସର୍ବାଧିକ ଆୟ କରୁଥିବା ପ୍ରଥମ ପାଞ୍ଚ ଷ୍ଟେସନ ମଧ୍ୟରେ ଓଡ଼ିଶାର ଚାରି ଷ୍ଟେସନ। ପୂର୍ବତନ ରେଳପଥର ସର୍ବାଧିକ ଆୟ କରୁଥିବା 20ଟି ଷ୍ଟେସନ ତାଲିକାରେ ପ୍ରଥମ ପାଞ୍ଚଟି ଷ୍ଟେସନ ମଧ୍ୟରୁ ଓଡ଼ିଶାର ଚାରୋଟି ଷ୍ଟେସନ ସ୍ଥାନ ପାଇଛି। ଗତ ଆର୍ଥିକ ବର୍ଷରେ 2023 ମସିହା ଏପ୍ରିଲ ମାସ 1 ତାରିଖରୁ 2024 ମସିହା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଭୁବନେଶ୍ୱର ରେଳ ଷ୍ଟେସନ 493 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରି ଦ୍ୱିତୀୟ ସର୍ବାଧିକ ଆୟ କରୁଥିବା ଷ୍ଟେସନ ସ୍ଥାନ ପାଇଛି। ପୂର୍ବତଟ ରେଳବାଇର ବିଶାଖାପାଟନମ ରେଳ ଷ୍ଟେସନ ସର୍ବାଧିକ ଆୟ ତାଲିକାରେ ପ୍ରଥମ ସ୍ଥାନରେ ରହିଥିବା ଏକ ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଛି। ଗତ ଆର୍ଥିକ ବର୍ଷରେ ପୁରୀ ତୃତୀୟ, ବ୍ରହ୍ମପୁର ଚତୁର୍ଥ ଏବଂ କଟକ ପଞ୍ଚମ ସର୍ବାଧିକ ଆୟକାରୀ ଷ୍ଟେସନ ତାଲିକାରେ ରହିଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୁଗଲ ମିଟ୍ରେ ପରିବର୍ତ୍ତନ, ଆସିଲା ନୂଆ ଫିଚର। ଗୁଗଲ ମିଟ୍ ଏକ ଭିଡିଓ କନଫରେନ୍ସିଂ ଆପ୍, ଯାହାକୁ ପ୍ରାୟତଃ ସମସ୍ତେ ବ୍ୟବହାର କରନ୍ତି। ଗୁଗଲ ମିଟ୍ ଆପ୍ରେ ପୂର୍ବରୁ ଅନେକ ଫିଚର ମିଳିଛି। କମ୍ପାନୀ ଉପଭୋକ୍ତାଙ୍କୁ ଉତ୍ତମ ଅନୁଭୂତି ପ୍ରଦାନ କରିବା ପାଇଁ ଲଗାତାର ଏଥିରେ ଅପଡେଟ୍ ଆଣୁଛି। ଏବେ ଏହି ଆପ୍ ମିଟିଂ ରେକର୍ଡିଂ କ୍ୱାଲିଟିକୁ ଉତ୍ତମ କରିବା ପାଇଁ ନୂଆ ଅପଡେଟ୍ ଆଣୁଛି। ପୂର୍ବରୁ ଏହି ରେକର୍ଡିଂ ମାତ୍ର 720 ପିକ୍ସେଲ ହେଉଥିଲା, କିନ୍ତୁ ଏବେ ଆପଣ ଏହାକୁ 1080 ପିକ୍ସେଲ ରେଜଲ୍ୟୁସନରେ ମିଟିଂ ରେକର୍ଡ କରିପାରିବେ। ଏଥିରେ ମିଟିଂ ରେକର୍ଡିଂ ଅଧିକ ସ୍ପଷ୍ଟ ଦେଖାଯିବ। ଖାସ କରି ପ୍ରେଜେଣ୍ଟେସନ ସମୟରେ ଫଟୋ ଏବଂ ଲେଖାଗୁଡ଼ିକ ଦେଖାଯିବାରେ ସହଜ ହେବ। ଏହି ଅପଡେଟ୍ ସହିତ ଉପଭୋକ୍ତାଙ୍କୁ ଫୁଲ୍ HD video support ମଧ୍ୟ ମିଳିବ। ଯେଉଁ ଉପଭୋକ୍ତାଙ୍କ ଡିଭାଇସରେ 1080 ପିକ୍ସେଲ କ୍ୟାମେରା ରହିଛି, ସେମାନଙ୍କ ପାଇଁ ଏବେ ଫୁଲ୍ HD video call ମଧ୍ୟ ବିକଳ୍ପ ରହିଛି। ପୂର୍ବରୁ କେବଳ 720 ପିକ୍ସେଲ ଭିଡିଓ କଲ୍ ହୋଇପାରୁଥିଲା। ତେବେ ଏହି ଫିଚର ଏବେ ଡିଫଲ୍ଟ ରୂପେ ଅନ୍ ନାହିଁ। ୟୁଜର ଯାହାକୁ ସେଟିଂକୁ ଯାଇ ନିଜେ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୌସୁମୀ ଓଡ଼ିଶା ଛୁଇଁଲା ପରେ ବି ଶୁଖିଲା ପଡ଼ିଛି ଜଳାଶୟ। ପାଣି ନ ମିଳିବାରୁ ଚାଷ ଜମି ପଡ଼ିଛି ପଡ଼ିଆ। ଚାଷୀଙ୍କ ମୁଣ୍ଡରେ ଚଡ଼କ। ଧାନ ବୁଣାରେ ବିଳମ୍ବ ଚିନ୍ତାରେ ଚାଷୀକୂଳ। ମୌସୁମୀ ବର୍ଷା ଉପରେ ନିର୍ଭର କରନ୍ତି ଗଞ୍ଜାମର ଧାନ ଚାଷୀ। ଧାନ ଚାଷ ପାଇଁ ପ୍ରଚୁର ଜଳର ଆବଶ୍ୟକତା ରହିଛି। ଚାଷ ଋତୁ ଆରମ୍ଭ ଅକ୍ଷୟା ତୃତୀୟା ପରେ ଧାନ ବିହନ ବୁଣି ବିଲରେ ତଳି ପକାଯାଇଥାଏ, ଯାହାଫଳରେ ବର୍ଷା ଆରମ୍ଭ ହେବା ମାତ୍ରେ ଚାଷୀ ଧାନ ବିଲକୁ କାଦୁଅ କରି ଧାନ ରୋଇଥାଏ। ଧାନ ରୋଇବା ସମୟ ବେଳକୁ ତଳି ମଧ୍ୟ ଉପଯୁକ୍ତ ଅବସ୍ଥାକୁ ଆସିବା ନିହାତି ଆବଶ୍ୟକ। ହେଲେ ଚଳିତ ବର୍ଷ ଏବେ ରଜ ସଂକ୍ରାନ୍ତି ହେଇ ସାରିଥିଲେ ବି ଚାଷ ଜମିରେ ଧାନ ତଳି ପକାଇ ପାରିନାହିଁ, ଯାହାଫଳରେ ଧାନ ଚାଷ ଚଳିତ ଥର କେମିତି ହେବ ତାହାକୁ ନେଇ ଏବେ ଆସିକା ଓ ଧରାକଟ ଅଞ୍ଚଳର ଚାଷୀ। ଖରା କମୁନଥିବା ବେଳେ ଶୁଖିଲା ପଡ଼ିଛି ହ୍ରଦ, ନଦୀ ଓ ବିଭିନ୍ନ ଜଳାଶୟ ଗୁଡ଼ିକ, ଯାହାଫଳରେ ନିରାଶ ହୋଇପଡ଼ିଛି ଚାଷୀକୂଳ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆସିପାରେ। ୱାନ୍ ନେସନ୍ ୱାନ୍ ଇଲେକ୍ସନ କେନ୍ଦ୍ର କ୍ୟାବିନେଟ୍ ପୂର୍ବରୁ ଆସିପାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ report. ଦେଶରେ ତୃତୀୟ ଥର ପାଇଁ ପୁଣି ଥରେ ବିଜେପି ସରକାର ଗଠନ କରିଛି। ହେଲେ ଏଥର ସରକାର ଗଠନ ପାଇଁ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନି। ବିଜେପି ନେତୃତ୍ୱ ଏନଡିଏ ସହଯୋଗୀଙ୍କ ସଂଯୋଗ ଲୋଡ଼ିଛି ବିଜେପି। ଏହାରି ଭିତରେ ଜାରି ହୋଇଛି ମୋଦି ସରକାରଙ୍କର 100 ଦିନିଆ ରୋଡ ମ୍ୟାପ୍। ବିଜେପି ନେତୃତ୍ୱ ଏନଡିଏ ସରକାରଙ୍କ 100 ଦିନିଆ ଯୋଜନା ଏକ ଅନ୍ୟତମ ଅଂଶ ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଯାହା ଆସନ୍ତା ସପ୍ତାହ ମଧ୍ୟରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ ଉଚ୍ଚସ୍ତରୀୟ କମିଟି ରିପୋର୍ଟ କେନ୍ଦ୍ର କ୍ୟାବିନେଟରେ ଉପସ୍ଥାପିତ କରିବାର ସମ୍ଭାବନା ରହିଛି, ଯାହାକୁ ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ କ୍ୟାବିନେଟରେ ଉପସ୍ଥାପନ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭଦ୍ରକ ନାବାଳକକୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମଧପୁର ଗ୍ରାମ ଚିନ୍ତାମଣି ବାରିକ ମା ଝରଣା ବାରିକଙ୍କର ଏକମାତ୍ର ପୁତ୍ର ବାବୁଲି ବାରିକ ଗତ 2 ବର୍ଷ ହେବ ସ୍ନାୟୁଗତ ରୋଗରେ ପୀଡ଼ିତ ହୋଇ ନିଜ ଘରେ ପଡ଼ି ରହିଛନ୍ତି। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ବାବୁଲିର ଚିକିତ୍ସା କରାଯାଇ ପାରୁନଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ବାବୁଲିର ଏହି ଅସହାୟ ଅବସ୍ଥାର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିଲେ। ସାମାଜିକ ଗଣମାଧ୍ୟମରେ ବାବୁକୁର ଏଭଳି ଅବସ୍ଥା ପାମ୍ପର୍ଯ୍ୟରେ ଜାଣିବା ପରେ ଅସୁସ୍ଥ ବସ୍ତିଲିଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ୟୁପିରେ ଗ୍ରୀଷ୍ମ ଲହରୀ ଜାରି, ଗୋଟିଏ ଦିନରେ 33 ମୃତ। ଉତ୍ତରପ୍ରଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଶନିବାର କାନପୁର ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏଠାରେ ଦିନର ସର୍ବାଧିକ ତାପମାତ୍ରା 46.3 ଡିଗ୍ରୀ ସେଲସିୟସକୁ ପହଞ୍ଚିଥିବା ବେଳେ ରାତିର ତାପମାତ୍ରା 35.2 ଡିଗ୍ରୀ ସେଲସିୟସ ସହିତ ଗରମ ରାତି ପାଲଟିଥିଲା। ରାଜ୍ୟର ଏବେ ଭୀଷଣ ଲୁ ପ୍ରବାହ ହେଉଥିବା ବେଳେ ଶନିବାର ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ 33 ଜଣଙ୍କ ମୃତ୍ୟୁ ହୋଇଛି। କାନପୁର ବୁନ୍ଦେଲଖଣ୍ଡରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶନିବାର 20 ଜଣଙ୍କ ମୃତ୍ୟୁ ହୋଇଥିଲା। ଏଥିରେ କାନପୁରରେ 8 ଜଣ ପ୍ରାଣ ହରାଇଥିବା ବେଳେ ଚିତ୍ରକୂଟରେ 6 ଜଣ, ମହୋବାରେ 3 ଜଣ, ବାନ୍ଦା ଓ ହମିରପୁରରେ ଜଣେ ଲେଖାଏଁ ଲୋକଙ୍କ ମୃତ୍ୟୁ ହୋଇଥିବା ସରକାରୀ ଭାବେ ସ୍ପଷ୍ଟ କରାଯାଇଛି। ଏହାଛଡ଼ା ବାରାଣସୀ ଓ ଆଖପାଖରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ 14 ଜଣ ପ୍ରାଣ ହରାଇଛନ୍ତି। ଏଥିରେ କେବଳ ବାରାଣସୀରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବଲିଆରେ 3 ଜଣ, ମିର୍ଜାପୁରରେ 2 ଜଣ, ଗାଜିପୁର ଓ ସୋନଭଦ୍ରାରେ ଜଣେ ଲେଖାଏଁ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପେଟିଏମ୍ର ଏହି ବ୍ୟବସାୟକୁ କିଣିବାକୁ ଚାହୁଁଛି ଜୋମାଟୋ, ମିଳିପାରେ 1500 କୋଟି। ଫୁଡ ଡେଲିଭରି କମ୍ପାନୀ ଜୋମାଟୋ ପେଟିଏମ୍ର ବଡ଼ ବ୍ୟବସାୟ କିଣିବା ପାଇଁ ଯୋଜନା କରୁଛି। ଜୋମାଟୋ ପେଟିଏମ୍ର ଟେକିଂ ଏବଂ ଇଭେଣ୍ଟ ବ୍ୟବସାୟକୁ କିଣିବା ପାଇଁ ଆଲୋଚନା କରୁଛି। ଆକଳନ କରାଯାଉଛି, 1500 କୋଟି ଟଙ୍କାର ଏହି ଚୁକ୍ତି ହୋଇପାରେ। ଜୋମାଟୋ ନିଜ ବ୍ୟବସାୟକୁ ଅନ୍ୟ କ୍ଷେତ୍ରରେ ବିସ୍ତାର କରିବାକୁ ଚାହୁଁଛି। ଏଥିପାଇଁ ପେଟିଏମ୍ର ଏହି ବ୍ୟବସାୟକୁ କିଣିବା ପାଇଁ ବିଚାର କରୁଛି। ଯଦି ଏହି ଡିଲ୍ ସମ୍ପୂର୍ଣ୍ଣ ହେଉଛି, ତେବେ ଏହା ଫୁଡ ଡେଲିଭରି କମ୍ପାନୀ ଜୋମାଟୋର ଦ୍ୱିତୀୟ ସବୁଠାରୁ ବଡ଼ କ୍ରୟ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।